ନମସ୍କାର, ମୁଁ କୁମାର କ୍ରିଷ୍ଣା, GK global knowledge YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ଆସିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ GK YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ। ଆଉ ଯଦି ଆପଣଙ୍କୁ ଲର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଭଲ ଲାଗେ ଆଉ ପସନ୍ଦ କରନ୍ତି, ତାହେଲେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ ହୁଏତ ଆପଣ ଠିକ୍ଠାକ୍ ବୁଝିପାରିବେ ନାହିଁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ଓଡ଼ିଆ ବର୍ଣ୍ଣମାଳା କେମିତି ପଢ଼ାଯାଏ, ସେ ବିଷୟରେ ଜାଣିବା। ଓଡ଼ିଆ ଭାଷାର ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ବର୍ଣ୍ଣ ଅଛି, ଗୋଟିଏ ସ୍ୱର ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣରେ କେଉଁ କେଉଁ ବର୍ଣ୍ଣ ଆସେ ଓ ବ୍ୟଞ୍ଜନ ବର୍ଣ୍ଣରେ କେଉଁ କେଉଁ ବର୍ଣ୍ଣ ଆସେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆମେ ସ୍ୱରବର୍ଣ୍ଣ ପଢ଼ିବା। ସ୍ୱରବର୍ଣ୍ଣରେ ଆମର ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ ଏବଂ ଔ। ଅରୁ ଔ ପର୍ଯ୍ୟନ୍ତ ଏହାକୁ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଆସେ। ତ ବ୍ୟଞ୍ଜନ ବର୍ଣ୍ଣରେ କେଉଁ କେଉଁ ବର୍ଣ୍ଣ ଥାଏ, ତା ଆମେ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣରେ ଆମର କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୱ, ଳ, ଜ୍ଞ। ତ ଏହାକୁ ଓଡ଼ିଆ ବର୍ଣ୍ଣମାଳାରେ କରୁ କ୍ଷ ପର୍ଯ୍ୟନ୍ତକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ୟା ପରେ ଓଡ଼ିଆ ବର୍ଣ୍ଣମାଳାର ଶବ୍ଦ ଗୁଡ଼ାକୁ କେମିତି ପଢ଼ାଯାଏ, ସେ ବିଷୟରେ ଶିଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଯେମିତିକି ଅ, ଖ, ର, ଖ, କ, ର, ମ, ନ, ଦଶ, I, ଉଇ, ରଖ, ଧନ, ବଳ, ଈଶ, ଆସ, ଚକ, ଗଛ, ଝର, ଉନ, ଋଣ, ଛକ, ଡର, ରସ, ଏକ, ଓଟ, ଠକ, ଜଲ, ଫଲ, ଅଲସ, ଦଶମ, ଔଷଧ, ସରସ, କଳସ, ସହଜ, ସମୟ, ସଲଖ, ଆସନ, ସରଳ, ଶୟନ, ଶରଣ, ଧନ, ଜନ, ସମତଳ, ଘର ପଛ, ରଥଗଢ଼, ରସମୟ, ବରଗଛ, ହଳଧର, ଓଟ ଚଢ଼। ଏପରି ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଜନିତ ଶବ୍ଦ ଗୁଡ଼ାକୁ ପଢ଼ାଯାଏ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।